ଏ ଗୀତ ସିଲେକ୍ସନ କର ଗୀତ। ସେଇଥିପାଇଁ ତ ତୁମେ ବେବି ବେବି ପରି ଲାଗୁଛ ନା।
ମତେ ଲାଜ।
ଓହୋ, ଲାଜ।
ଲାଜେଇ।
ହଁ, ଲାଜ। ଦିଅ ଦିଅ। ଏ ଏଇଟା ଏଇଟା।
ଆମ ବାବୁକୁ ଗୋଟେ ଲକେଟ ନେଇଦେବି।
ଆଚ୍ଛା।
ଆଉ ମୋ ମାକୁ ଗୋଟେ ଠାକୁର ଫଟୋ ନେଇଦେବି ଆଉ ଚୁଡ଼ି।
ଆଚ୍ଛା। ବାহ।
ବଡି ଦେଖ, ମୋର ବଡି ଦେଖ ବେ। ଖାଇ ପିଇକି ମୁଁ ମୋଟା ହେଲି ନା, ଘରେ 4-5 ଦିନ ରହିଲି।
ଦୀପକ ଭାଇ ପୁରା ପଇସା ବାଣ୍ଟୁଛନ୍ତି ଖାଲି। ଜୟ ମା ତାରିଣୀ, ଜୟ ମା ତାରିଣୀ କି। ଆଉ ସବୁ ଦେଖନ୍ତୁ, ପୁରା ପଲିଥିନରେ ଏଇଟା ହଉଛି ନଡ଼ିଆ ତେଲ ଲିଜାର। ଏ ସେ ବୋହି ପାରୁନି ବାବା, ଦୁଇଟା ଜରି।
କିଣିଛି ମାନେ ଗାଁଟା ସାରା ବାଣ୍ଟିକି।
ତା ଖାଉରେ ଛୁଆ, ଓ ଖାଉରେ ଛୁଆ।
ଦେଖ ତ, ସେଇ ଝିଅଟା ନାଇଁ ନା, ମୁଁ ଠିଆ ହେଇଛି ଆଗରେ, ସେ ମୋ ଅଣ୍ଟାଟାରେ ଧରିକି ମତେ ପକେଇଦେଲା।
କେମିତି ଲାଗୁଛି?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଫ୍ରେଶ୍ ବ୍ଲଗ୍ ପୁରା ସକାଳୁ ସକାଳୁ ଆରମ୍ଭ। ପୁରା ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଆମେ ବର୍ତ୍ତମାନ ଏଇ ଜାଗା ହେଉଛି ଘଟଗାଁରେ ଅଛି। ପ୍ରୋଗ୍ରାମରୁ ଫେରିକି ଆଉ ଗାଧେଇଲୁ ଆମେ। ଏଇଠି ଥିଲେ, ସକାଳୁ ସକାଳୁ ପହଞ୍ଚି ଆସିଥିଲେ। ଆମର ଏଇଟା ହେଉଛି ଜଣେ ଆର୍ମି ଅଫିସରଙ୍କ ଘର, ଏକ୍ସ ଆର୍ମି। ଆଉ ଏଇଟା ହେଉଛି ପାଟନାଳି ସୁଶୀଲ ଭାଇଙ୍କ ଗାଁର ସେ ଲୋକ, ଘଟଗାଁରେ ସେ ରହୁଛନ୍ତି। ତାଙ୍କ ଘରେ ପୁରା ଗାଧେଇ ପାଧେଇକି ସମସ୍ତେ ଫ୍ରେଶ୍ ହେଇଗଲା ପରେ ବର୍ତ୍ତମାନ ଘଟଗାଁ ଆସିଛେ ମାନେ ତ ମନ୍ଦିର ଯିବାଟା ଥୟ। ଏଇଟା ତ ଫାଷ୍ଟ ପ୍ଲାନିଂ। ତେଣୁ ମନ୍ଦିର ଯିବା ପାଇଁ ହିଁ ପୁରା ଏତିକି ସଜବାଜ। ଆଉ ସମସ୍ତେ ଯିଏ ଯାହାର କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏପଟେ ଆମର ସରେନ କୁଳି, ସେ ତାର ଭିଡ଼ିଓ ବନାଉଛି, ଅଧେ ଗାଡ଼ିରେ ବସିଛନ୍ତି। ଆଉ ଏପଟେ ମିସ୍ ଆମର ଲିଜା ମ୍ୟାଡ଼ାମ୍, ଲିଜା ହିରୋଇନ୍, ଦେଖନ୍ତୁ ସେ ଲାଗି ପଡ଼ିଛନ୍ତି ତାଙ୍କର ମଧ୍ୟ ରିଲ୍ସ ଭିଡ଼ିଓ ବନେଇବାରେ। ସକାଳୁ ସକାଳୁ ଫେସ୍ ପୁରା ଗ୍ଲୋ କରୁଛି। ଇସ୍, ଆହା ଆହା, ଲାଗି ପଡ଼ିଛନ୍ତି। ଏଇଟା ପୁରା ବାଇପାସ୍ କଡ଼ରେ ହିଁ ଅଛି, ଘଟଗାଁ ବାଇପାସ୍ କଡ଼ରେ। ଆଉ ବର୍ତ୍ତମାନ ପୁରା ଖାଲି ପେଟରେ ଅଛି, ଉପାସରେ। ମାଆଙ୍କର ଦର୍ଶନ ହେବ ଆଗେ। ତ ଚାଲ, ଆଚ୍ଛା, ଆମେ ଚାଲୁନ ଭିଡ଼ିଓ ବନେଇବା, ଚାଲ। ଏ ଗୀତ ସିଲେକ୍ସନ କର ଗୀତ। ସରେନ, ଗୋଟେ ଭିଡ଼ିଓ ବନେଇ ଦିଅ, ଗୋଟେ ଗୀତ ସିଲେକ୍ସନ କର।
କିସ ଗୀତ?
ଭଲ ଦେଖିକି ଗୋଟେ। ଏଇଟା କ'ଣ ଇଏ ଏଇଠି ଗଡ଼ିବା କି ରାସ୍ତାରେ ଏଇଠି? ଓ ଓ। ସେମିତି ନାଚିବା ନା ଅଲଗା ଅଲଗା ଗୋଟେ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଗୀତରେ ରିଲ୍ ବନେଇଲେ ଭଲ ଲାଗିବ, ଆପଣମାନେ କେମିତି ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ଟିକେ କମେଣ୍ଟ କରନ୍ତୁ। ତମ ରିଲ୍ ବନେଇ ସାରିଲ? ତମର କେତେଟା ବନେଇଲ?
ଗୋଟେ।
ଲିପସିଂ ବାଲା। କି ସୁନ୍ଦରୀ ଲାଗୁଛ, କିନ୍ତୁ ମନେ ରଖିଦିଅ କେମିତି ମୁଁ ତ ବୁଝିପାରୁନି। ଚାଲ, ତମେ ଭିଡ଼ିଓ ବନେଇବନି ନା? ଟିକଲି ଛୁଆ, ଦୁଇ ଟିକଲି ଆମର ଦେଖନ୍ତୁ, ସାନ ଟିକଲି, ବଡ଼ ଟିକଲି, ଇଏ ଛୋଟ ଟିକଲି, ଇଏ ବଡ଼ ଟିକଲି। ହାଇ କରିଦେବି। ତୁମେ ଏଇ ଭିଡ଼ିଓ ବନେଇଲ କାଇଁ? ତମର ଚାଲିଛି, ସିଲେକ୍ସନ୍ ଚାଲିଛି। ଆଉ ଆମର ଗେଲି ଛୁଆର ଟିକେ ଦେହ ୱିକ୍ ଥିଲା, ତେଣୁ ସିଏ ଶୋଇଥିଲେ। ସେ ଉଠିକି ବର୍ତ୍ତମାନ ମୁହଁ ଧୋଉଛନ୍ତି। ସିଏ ମଧ୍ୟ ଏଇନା ଫ୍ରେଶ୍ ହେଇଯିବେ, ତାପରେ ଆମେ ବାହାରିବା ମନ୍ଦିରକୁ। Good morning. ଚଲୋ, ରୁହ, ଫଟୋ ଉଠୁଛ, ମୋତେ ବି ସାଙ୍ଗ କର। ହଁ, ତମେ ଭିଡ଼ିଓ ବନାଉଛ, ସରି। ତମେ ଗିମା ଓହ୍ଲେଇବନି? ଓହ୍ଲେଇବନି? ଏ ଲାଜେଇଗଲାଣି ଭାଇ। ଚାଲ। ଏ ତମେ ଏତେ ସାଇନ୍ କରୁଛ କେମିତି? ହେଁ, ତମେ ଏଇ ଭିତରେ ବନଉଛ ଭିଡ଼ିଓ? ଓହୋ, ଏତେ ସାଇନ୍ କରୁଛ କେମିତି? ଏ ଗ୍ଲୋର ରାଜ କ'ଣ?
Snow powder.
Snow powder, Johnson baby powder.
ନା ନା।
ସେଟା ବେବି ବେବି ସେଇଟା ସେଇଥିପାଇଁ ତ ତୁମେ ବେବି ବେବି ପରି ଲାଗୁଛ ନା।
ସେଟା ଛୁଆ ମାନେ ଲଗାନ୍ତି। ମତେ ଲାଜ।
ଓହୋ, ଲାଜ।
ଲାଜେଇ।
ହଁ, ଲାଜ। ଚାଲ, ଉଲ ଚାଲ, ଆମେ ଭିଡ଼ିଓ ବନେଇବା, ଆସ। ପୁରା ବିଶ୍ୱ ସୁନ୍ଦରୀ ଲାଗୁଛ, ଆସ। ଓ।
ପାରିଛ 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 ପାରିଛ, ବାহ।
କେମିତି କ୍ୟାମେରା ଚଲେଇଛି?
ବଢ଼ିଆ ବଢ଼ିଆ ବଢ଼ିଆ। ପୁରା ତ ଝଟକା ଦେଇ ଦଉଥିଲ, ଜୁମ୍ ଜୁମ୍ ଆଉଟ୍।
30 ସେକେଣ୍ଡ।
କାଇଁ କେମିତି?
ମ୍ୟୁଜିକ୍ ଆସୁନି। ମ୍ୟୁଜିକ୍ ହିଁ ତ ଦେଇନ ଆଉ।
ମୁଁ ଜାଣିଲିନି। ଓହୋ, ଏଇଠି କରନ୍ତି କି? ୟେସ୍ ଗାଇସ୍, ସମସ୍ତେ ଫାଇନାଲି ପୁରା ରେଡ଼ି ହେଇଗଲେଣି। ଆଉ ବର୍ତ୍ତମାନ ଆମେ ବାହାରିବା ମନ୍ଦିର ଉପଲକ୍ଷେ ନା ମନ୍ଦିର ଅଭିମୁଖେ।
ଦେ ବୋତଲ କରି ଦେ।
ଆଉ ସେପଟେ ଆମର ବଏଜ୍ ଗାଡ଼ି ଅଲରେଡ଼ି ମନ୍ଦିର ପାଖରେ ସେମାନେ ବୁଲି କରି ସେମାନେ ଥକିଗଲେଣି ଅଲରେଡ଼ି ବୋଧେ। ସେମାନେ ପୁରା ଆଗେ ଆଗେ ପଳେଇଛନ୍ତି ଆଉ ସେମାନେ ବୁଲାବୁଲି ସାରିଲେଣି। ଆଉ ମିସ୍ ଗିମା ମ୍ୟାଡ଼ାମ୍, ହ୍ୟାଲୋ ଗାଇସ୍, ତାଙ୍କ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂ ବହୁତ ବହୁତ ମଜା ଲାଗୁଛି ନା?
ହଁ।
ବଢ଼ିଆ ଲାଗୁଛି ଆଜି ସକାଳଟା ପୁରା, ପାଗ ଖରା ବି ବେଶୀ ନୁହଁ।
ପୁଣି ନାଚିକି ପୁଣି ଶୋଇନୁ ପୁଣି ଆହୁରି।
ହଁ, ତଥାପି ଏନର୍ଜିରେ ଅଛୁ।
ତଥାପି ଆମେ ହାରି ଯାଇନୁ।
ଆମ ଲାଗି ପଡ଼ିଛି।
ତଥାପି ଆମେ
ତଥାପି ଆମେ ଜିତିକରି ହିଁ ଯିବା। ଆଜି ଠାକୁର ଦର୍ଶନ କରିବା, ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ, ସେଥିପାଇଁ ଆମକୁ ନିଦ ବି ଲାଗୁନି।
ଆଉ ଟିକେ ଟିକେ ଶକ୍ତି ଦିଅନ୍ତୁ, ଆମେ ଟିକେ ଭଲସେ ନାଚିବୁ।
ଆସ ଆସ ଆସ।
ଚଲୋ। ତ ଗାଇସ୍, ସେମିତି ମଜାମସ୍ତି ଚାଲିଛି। ଆଉ ଖାଲି ଆସିନାହାନ୍ତି ଆମ ସସ୍ମିତା ଦିଦି, ସୁଶୀଲ ଭାଇ ଆଉ ପମି, ସେ ଫ୍ରେଶ୍ ହେଉଛନ୍ତି। ସେମାନେ ଆସିଲେ ମନ୍ଦିରକୁ ଯିବା। ତେଣୁ ଆଉ ତ ଯେହେତୁ ଫ୍ରି ଟାଇମ୍ଟା ଅଛି, ଏମାନେ ସାରି ଦେଇଛନ୍ତି କାମ, ତେଣୁକରି କାମ ଏମାନଙ୍କର ମୁଖ୍ୟ ହେଲା ରିଲ୍ ବନେଇବା। ଆଉ ତେଣୁ ଚାଲିଛି ପୁରା। ଆଉ ମେନ୍ ଏଠି ରାସ୍ତା କଡ଼ରେ। ଚଲୋ, ଫାଇନାଲି ଗାଇସ୍, ଆମେ ମନ୍ଦିର ପାଇଁ ବାହାରି ଗଲେ ଆଉ ବର୍ତ୍ତମାନ ପହଞ୍ଚିଯିବା ମନ୍ଦିରକୁ, ଦର୍ଶନ ହେଇଯିବ ବାସ୍। ଆଉ କିଛି ଦୃଶ୍ୟ ଆଜି ରହିଛି ଏମିତି ଘଟଗାଁର। ଆଉ ବାସ୍ ଏଇ ପହଞ୍ଚା ପହଞ୍ଚି ହେଇଗଲାଣି, ଦେଖିବା କ'ଣ କେମିତି ରହିଛି ସିନ୍, ରହିଛି ମନ୍ଦିର ସିନ୍। ତ ଗାଇସ୍, ଆମେ ଏଇନା ପହଞ୍ଚି ଆସିଲୁ ଆଉ ତାପସ ଭାଇ ମାନେ ଅଲରେଡ଼ି ବୁଲି ସାରିଦେଲେଣି ତାଙ୍କର ପୂଜା।
ଅଲରେଡ଼ି ଆମେ ମାଆଙ୍କୁ ଭୋଗ ଲଗେଇ ଆମେ ଅଲରେଡ଼ି ପଳେଇ ଆସିଲୁଣି। ବର୍ତ୍ତମାନ ଗାଡ଼ି ପାଖରେ ଆମେ ଅଛୁ। ବର୍ତ୍ତମାନ ଆମର ଗୁଲସନ ବାବୁ ଆଉ ଆମର ଲେଡ଼ିଜ୍ ଦଳ ସବୁ ବର୍ତ୍ତମାନ ବାହାରିଛନ୍ତି, ମାଆଙ୍କ ପାଖକୁ ଯିବେ ଏବଂ ଭିଡ଼ ପ୍ରବଳ ଭିଡ଼।
ଆଉ ଭିଡ଼ କେତେ ଅଛି କୁହ? ହଁ,
ତ ଆମେ ଯାଇଥିଲେ ଟିକେ ପତଳା ଭିଡ଼ ଥିଲା, ଏବେ ଆହୁରି ଭିଡ଼ ହେଇଯାଇଛି, ଜୋରଦାର ଭିଡ଼।
ଜୋରଦାର ହେଇଯାଇଛି ନା? ଆଚ୍ଛା।
ମାଆଙ୍କ ପାଇଁ ଆଜି ପୁରା ଜୋରଦାର ଭିଡ଼ ଲାଗିଛି। ଯାହା ବି ହଉ, ଜୟ ମା ତାରିଣୀ।
ଆଚ୍ଛା, ଜୟ ମା ତାରିଣୀ, ଜୟ ମା ତାରିଣୀ। ଚଲ ଦିଅ ଦିଅ, ଏ ଏଇଟା ଏଇଟା ଜୟ ରାମକୁ ଦିଅ, ଜୟ ରାମ, ଜୟ ରାମକୁ ଦିଅ, ଜୟ ରାମ, ଏନେ ଜୟ ରାମ କରିଦିଅ, କହିଦିଅ ଟିକେ। ତ ଫାଇନାଲି ଗାଇସ୍, ଆମର ଗାଡ଼ି ପାର୍କିଂ ହେଇଗଲା ଆଉ ସମସ୍ତେ ଆମେ ଚାଲିଲେ ମାଙ୍କର ଦର୍ଶନ ପାଇଁ ମୁଖ୍ୟ ଫାଟକ ଆଡ଼କୁ ଚାଲିଲେ ସମସ୍ତେ ଆଗ ପଛ। ଚାଲ ଚାଲ, ଆଗରେ ଆଗରେ ମେନ୍ ମୁଖ୍ୟ ଗେଟ୍ଟା ଆଗରେ ଅଛି, ମେନ୍ ଗେଟ୍ଟା। ଏଇଟା ହେଉଛି ଗୋଟେ ଗେଟ୍ ମାଙ୍କର। ଜୟ ମା ତାରିଣୀ ଘଟଗାଁ, ତାରିଣୀ ପୀଠ ଘଟଗାଁ। ଚାଲ ସମସ୍ତେ ବର୍ତ୍ତମାନ ରାସ୍ତାରେ। ଏଇ ହେଉଛି ତାରିଣୀ ମାଙ୍କର ଦାଣ୍ଡ, ଏଇ ହେଉଛି ତାରିଣୀ ମାଙ୍କର ଦର୍ଶନ ପାଇଁ ବାହାରିଲେ ସବୁ। ମୁଁ ତ ଅନେକ ବାର ଆସିଛି, ବହୁତ ଥର ବୁଲି ସେଇଠି ଦର୍ଶନ କରିଛି, କିନ୍ତୁ ଆଜି ଗୋଟେ ସ୍ପେଶାଲ ଲାଗୁଛି ଆମ ଝୁମର ଟିମ୍ ସହିତ ଦର୍ଶନ କରିବାରେ। ଚାଲନ୍ତୁ, ବହୁତ ଦିନ ପରେ ବି ଆସୁଛି, ତେଣୁ ଖୁସି ଗୋଟେ ଲାଗୁଛି, ଭିତରେ ଗୋଟେ ଅଲଗା ପ୍ରକାରର ସ୍ପିରିଟ୍ ଲାଗୁଛି ସେଇ ମାଆଙ୍କ ପାଇଁ ସବୁ କିଛି। କ'ଣ କ'ଣ କିଣିବ? ହାର।
ଆମ ବାବୁକୁ ଗୋଟେ ଲକେଟ ନେଇଦେବି, ଆଉ ମୋ ମାକୁ ଗୋଟେ ଠାକୁର ଫଟୋ ନେଇଦେବି, ଆଉ ଚୁଡ଼ି।
ଆଚ୍ଛା। ଆଚ୍ଛା, ବାহ,
ଥରେ ନେଇଥିଲି ଆସିଲା ବେଳେ ବ୍ରେସଲେଟ ଗୁଡାକ ବଢିଆ ବଢିଆ ଥିବ।
ସେଇଆ ନେବା।
ମୁଁ ବି ହାର ନେଇନେବି, କୁନ୍ତି ହାର।
ଚାଲ। ତ ଗାଇସ୍, ଦେଖନ୍ତୁ କେମିତି ସବୁ ଭିଡ଼ ରହିଛି, ପୁରା ଦୋକାନ ଚାରିଆଡ଼େ ବଡ଼ ପୁରା ଭିଡ଼।
କ୍ୟାମେରା ଆମର
ହଁ, ଚାଲ ଚାଲ ଚାଲ,
ଆସଲ
ଭିତରେ ତ ଆହୁରି ଭିଡ଼ ଜଣା ପଡୁଛି, ଦେଖନ୍ତୁ କେମିତି।
ନଡ଼ିଆ ତେଲ ନେଇଯିବା ନା
ନଡ଼ିଆ ତେଲ ନେବ?
ହଁ ନବା
ଚାଲ ଚାଲ। ମା ତାରିଣୀ ପୀଠ ଘଟଗାଁ, ଗେଟ୍ ନମ୍ବର 1। ବାସ୍, ଚାଲ ବର୍ତ୍ତମାନ ଏଣ୍ଟ୍ରି। ହଁ, ଭୋଗ
ମାନିକି
ନେବା ନା ଭୋଗ ନେବାନି ନା ଚାଲ।
ନେବା ନେବା ନେବା। ଏ ସୁଶୀଲ ଭାଇ, ଦେଖନ୍ତୁ ପୁରା ଗାଇସ୍ କେମିତି ଭିଡ଼ ରହିଛି ମାଙ୍କର ଦର୍ଶନ ପାଇଁ।
ଗୋଟେ ଡଲା।
ଶ୍ରଦ୍ଧାଳୁ ପୁରା ସକାଳୁ ସକାଳୁ ପୁରା ଜୋରଦାର ଭିଡ଼। ୱାଓ, ମସ୍ତ ଲାଗୁଛି ଆଜି ପାଗଟା ମଧ୍ୟ, ଆଉ ଯୋଉଟା କି ବଢ଼ିଆ ଲାଗୁଛି। ହଁ, ଓ
ଭାଇ ଆମେ
ଗାଇସ୍, ବର୍ତ୍ତମାନ ଦୋକାନରେ ଭୋଗ କିଣା ଚାଲିଛି। ସମସ୍ତେ ପୁରା ଡଲା ସବୁ କିଣୁଛନ୍ତି। ଦେଖନ୍ତୁ ଡଲା ସବୁ ସାଜସଜା ହେଇଗଲାଣି।
ମାଙ୍କର ଭୋଗ ଲାଗିବ ବର୍ତ୍ତମାନ। ଚଲ ଚଲ ଚଲ, ଡଲା ରେଡି କର, ଡଲା ରେଡି କର।
କମିର ଏଠି ନବ ନା? ନା ନା, ସିଏ ନବୁନି।
କିସଟା?
ସେ ସେଇଟା ନବୁ ନାହିଁ ତ?
ହଁ।
ହେଁ,
ହଁ,
ନଡ଼ିଆ ନେବନି କେମିତି ପୂଜା
ସବୁ ତୁମର ଯାହା ତାଙ୍କର ବି ତା।
ସେଇଠି ପରା ନେଲ ଯେ ଗ୍ରୁପରେ।
ହବ?
ହଁ, ତାହେଲେ ପାଞ୍ଚ ଜଣଙ୍କର 1, 2, 3, 4, 5।
ହଁ, କେତେ ଟଙ୍କା ଖାଲି ମତେ ପଇସାଟା କହିବ, ମୁଁ ପଛଲା ଆଡ଼େ ଅଛି।
ଏତେ ଆଉ ଏଠି ମୁଁ ବାର୍ଗେନିଂ କନସେସନ୍ ଆଉ ଚେରବେଟେ ହେଇପାରିବିନି।
ବାର୍ଗେନିଂ କନସେସନ ମୁଁ ଚେରପେଟ ହେଇପାରିବିନି। କେତେ ଟଙ୍କା ମତେ ଡାଇରେକ୍ଟ କହିବ ତୁମେ କିଣିବ। ପତଳା ହେଇଯାଉଛି ନା, କ୍ୟାମେରାଟାରେ ବି ଭଲ ଦେଖାଯାଉନି।
ମୁଁ ତ ପତଳା ହେଇଯାଇଛି, ମୋର ଅଣ୍ଟା ଶୁଖି ଯାଉଛି।
ମୁଁ ବି
ମୁଁ ମୋଟା ହେଇଯାଉଛି।
ଚା ହଉ, ମୋଟା ନା
ବଡି ଦେଖ, ମୋର ବଡି ଦେଖ ବେ।
ଅଛି ୟାର, ତଥାପି ଟିକେ ବଡି ନା।
ନା, ଖାଇ ପିଇକି ମୁଁ ମୋଟା ହେଲି ନା, ଘରେ 4-5 ଦିନ ରହିଲି ଯେ ଦେଖ।
ମୁଁ 4-5 ଟା ବି ମୁଁ ପାଠ ଲେଖା ସରି।
ଓହୋ ହୋ। ତ ଗାଇଜ, ଆଜି ହେଉଛି ପୁରା ସୋମବାର ଅଛି, ତଥାପି ବହୁତ ଜୋର ଭିଡ଼ ଲାଗିଛି। ଆଉ ଆସନ୍ତାକାଲି ମଙ୍ଗଳବାର ମାନେ ତ ଆହୁରି ଜୋର ଭିଡ଼ ଲାଗିବ। ଆଉ ମାଆଙ୍କର ପର୍ବ ଆସୁଛି, ଚୈତି ପର୍ବ ଆଗକୁ ଆସୁଛି। ମାଆଙ୍କର ବଡ଼ ପର୍ବ ଘଟଗାଁରେ ଆମର ହୁଏ, ପୁରା ଜାଣିଛନ୍ତି ତ ଚୈତି ପର୍ବ କେମିତି ମାଆଙ୍କର ପୁରା ଭରପୁର ଭିଡ଼ ସହିତ କେତେ ପ୍ରକାର ଯାକ ଜମକ ମେଲଣ ସହିତ ଖାନା ପିନାରୁ କରି ବିଭିନ୍ନ ପ୍ରକାରର ସବୁ ଗୀତ ନାଚ ଭଜନ ସନ୍ଧ୍ୟାରୁ କେତେ ପ୍ରକାରର ମାଆଙ୍କର ପୂଜା ଅର୍ଚ୍ଚନା ଆଳତି ବିଭିନ୍ନ ପ୍ରକାର ସବୁ ହେଇଥାଏ। ତ ଆଗକୁ ଆସୁଛି ନିଶ୍ଚିତ ଭାବରେ ମା ପୁରା ବର୍ତ୍ତମାନ ଖୁସିରେ ଆଉ ଧରାପୃଷ୍ଠ ମଧ୍ୟ ପୁରା ବସନ୍ତ ଋତୁରେ ଖୁସି ବର୍ତ୍ତମାନ। ଆଉ ଏଇ ଦେଖନ୍ତୁ ସବୁ ଚଳଚଞ୍ଚଳ ଆଉ ପାଗ ବହୁତ ବଢ଼ିଆ ଲାଗିଛି ହେଇଛି, ତେଣୁ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଲିଜା ରେଡ଼ି ପୁରା, ଦେଖନ୍ତୁ ଡଲା ଧରିକି ସିଏ ମାଆଙ୍କ ପାଖକୁ ଯିବା ପାଇଁ ପୁରା ଖୁସିରେ ଏକ୍ସାଇଟେଡ୍ ସହିତ ରେଡ଼ି ନା। ଥରେ ଜୟ ମା ତାରିଣୀ କୁହ।
ଜୟ ମା ତାରିଣୀ।
ବର୍ତ୍ତମାନ ଭୋଗ ଧରିକି ସମସ୍ତେ ଲାଇନରେ ଲାଗିଛନ୍ତି। ଆଉ ଏଇ ଦେଖନ୍ତୁ ୱାସ୍ ମାଆଙ୍କର ଦର୍ଶନ ପାଇଁ ବର୍ତ୍ତମାନ ସମୟ ବର୍ତ୍ତମାନ କେତେଟା ବାଜିଲାଣି? 10ଟା 7, 10ଟା 7 ସମୟ ଦିନର। ଆଉ ମସ୍ତ କେମିତି ଲାଗୁଛି ଏକ୍ସପିରିଏନ୍ସ?
ବହୁତ ଖୁସି ଲାଗୁଛି, ହେଲେ କହିବିନି।
ମୁଁ ତ ଭାବୁଥିଲି ଯେ କିଛି ଦାୟିତ୍ୱ ନେବିନି, ସମସ୍ତେ କିଣିବେ, କିଣି ସାରିଲା ପରେ ଯେତିକି ପେମେଣ୍ଟ ହବ ମତେ ଦେଇଦେବେ। କିନ୍ତୁ
ଦାୟିତ୍ୱ ଦେଇ ଦେଇଛନ୍ତି ନା, ଏଇଟା ମାଆଙ୍କ ପାଇଁ, ମାଆଙ୍କ ପାଇଁ।
ଯୋଉଟା ଭାବିଥିଲି ସେଟା ହେଲାନି।
କିଏ କହିଲା?
ମା ବୋଧେ କିଛି ଅଲଗା ଚାହୁଁଛନ୍ତି ଆଉ।
ବାସ୍ ବାସ୍।
ଏଇ ଭୋଗ ଯେତେ ଟଙ୍କା, ଟିକଟ ସେତେ ଟଙ୍କା। ଆଉ
ଭୋଗ ଅନୁଯାୟୀ ଟିକେଟ।
ଭାଇଙ୍କର ବ୍ଲଗ ବନାଅ।
ଏ ବହୁତ
ଦୀପକ ଭାଇ ପୁରା ପଇସା ବାଣ୍ଟୁଛନ୍ତି ଖାଲି।
ଜୟ ମା ତାରିଣୀ।
ଜୟ ମା ତାରିଣୀ, ପୁରା ପଇସା ବାଣ୍ଟୁଛନ୍ତି ସେ। ଚାଲ, ଲମ୍ବା ଭିଡ଼ ଲାଗିଛି ଦେଖନ୍ତୁ, ଲମ୍ବା ଲାଇନ୍ ସେପଟୁ ପୁରା ଲମ୍ବା ଲାଇନ୍ ଲାଗିଛି।
ସକାଳୁ 60,000 ବାଣ୍ଟି ସାରିଲେଣି।
60,000 ବାଣ୍ଟି ଦେଲେଣି, ବାବା ବାଣ୍ଟି ସରିଗଲା।
ହଁ, 60,000 ବାଣ୍ଟି ସାରିଲେଣି।
ଆଉ କେତେ ଆଗକୁ ବାଣ୍ଟିବ?
ଆଉ ତାପରେ ଚେଷ୍ଟା ଅଛି ଆହୁରି ବାଣ୍ଟି ସାରିବି।
ଆଉ ବାଣ୍ଟି ସାରିବ, ସେ ମାଆଙ୍କର କୃପା, ମା ଯାହା ଦେବେ ବାଣ୍ଟିବା ଆମେ।
ଆଉ ମା ଯାହା ଦେବେ ମୁଁ ସେୟା ନେବି।
ଆଉ ବାସ୍, ବହୁତ ବହୁତ ଧନ୍ୟବାଦ। ଚલો, ଆମେ ବି ମୋବାଇଲ କ୍ୟାମେରା ତ ଏଲାଉ ନୁହଁ ଭିତରକୁ, ତେଣୁ ଏଗୁଡ଼ା ସବୁ ଡିପୋଜିଟ୍ କରିଦେଇକି ରଖିଦେଇକି ଯିବା ଭିତରକୁ, ପ୍ରବେଶ କରିବା, ଦର୍ଶନ କରିକି ପୁଣି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି, କଥା ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ପୂଜା ସାରିକି। ବହୁତ ଭିଡ଼ ପୁରା, ସମୟ ବର୍ତ୍ତମାନ ବହୁତ ଜୋର ପୁରା ଖରା ହେଇଯାଇଛି ଦେଖନ୍ତୁ। ଆଉ ସମସ୍ତେ ପୁରା ପୂଜା କରିକି ସମସ୍ତେ ପଳେଇ ଆସିଲେ ଟିକେ ବାସ୍। ଜୟ ମା ତାରିଣୀ କି ଜୟ ମା ତାରିଣୀ।
ଆମକୁ ଦେଖାଯାଉନି।
ଆଉ ଦେଖାଯାଉଛି ବାସ୍।
ମତେ ଦେଖାଯାଉଛି।
କୁହ, ଏଇନା କୁହ।
ଏଲା କୁହ, ଏଲା କୁହ।
ଜୟ ମା ତାରିଣୀ, ଜୟ ମା ତାରିଣୀ କି
ଜୟ ଜୟ।
ବାସ୍। ଦେଖନ୍ତୁ ସବୁ ଡଲାରେ ଭୋଗ ସବୁ ରହିଛି, ଯୋଉଗୁଡ଼ା ସବୁ ପୂଜା ହେଇଗଲା। ବର୍ତ୍ତମାନ ଆମେ କେତେଟାରେ ଏଣ୍ଟ୍ରି କରିଥିଲେ? 10ଟା ବାଜିଥିଲା ନା ନାଇଁ?
ଉଠେଇଛି ନା ତମ
ଯାହା ବି ହଉ, ବର୍ତ୍ତମାନ 11ଟା ବାଜିଲା ସମୟ। ତ ଚାଲ ବର୍ତ୍ତମାନ ଯିବା ଆମେ। ଆରେ ଚାଲ, ଡଲା ରିଟର୍ନ କରିବ। ତ ଗାଇସ୍, ଫାଇନାଲି ସବୁ କିଛି ଆମର ଫଟୋ ସୁଟ୍ ସରିଯାଇଛି। ଫାଇନାଲି ଫଟୋ ସୁଟ୍ ପରେ ବର୍ତ୍ତମାନ ଯାଉଛି ଆମେ। ଚାଲ ଚାଲ ଚାଲ, ଯାଉଛି ଆମେ ବର୍ତ୍ତମାନ ଡଲା ସବୁ ରିଟର୍ନ କରିଦେବା। ଡଲା ରିଟର୍ନ ପରେ ଆମେ ଯିବା ଗାଡ଼ି ପାଖକୁ, ତାପରେ ନେକ୍ସଟ ପ୍ରୋଗ୍ରାମ ଆଜି ଆମର ଅଛି ଟଙ୍ଗାବିଲା ପାଖରେ। ଆମେ ପ୍ରୋଗ୍ରାମ ଆକ୍ଚୁଆଲି ଯାଇଥିଲୁ, ଏଇଟା ହେଉଛି ଆମର କାଳିଆପାଣି, ଆମର ଯାଜପୁର କାଳିଆପାଣିକୁ ପ୍ରୋଗ୍ରାମ ଯାଇଥିଲେ, ଆଉ ବର୍ତ୍ତମାନ ଫେରିଲେ।
ଇଏ ଭୋଗ ତ ନେଇ ଆସିବା ତ।
ଭୋଗ ସେ ଦେବେ, ପଲିଥିନ୍ ଦେବେ, ପଲିଥିନ୍ ଦେବେ, ଭୋଗ ନେଇ ଆସ। ଭାଇ, ଆପଣଙ୍କ ଡଲା ରଖନ୍ତୁ, ଭୋଗ ଦେଇ ଦିଅନ୍ତୁ। ଆଉ ତ ଗାଇଜ୍, ଫାଇନାଲି ଘର ପାଇଁ ଭୋଗ ମଧ୍ୟ କିଣା ହେଇଗଲା, ନଡ଼ିଆ କୁରା ଏଟସେଟ୍ରା ଏଟସେଟ୍ରା ଏସବୁ ଜିନିଷ ଦେଖନ୍ତୁ ବହୁତ ବଢ଼ିଆ ରହିଛି। ଏଇସବୁ ନିଆଗଲା, ବାସ୍ ମନ ମୁତାବକ ରହିଛି ସବୁ, ଯେଉଁଟା ନେଇପାରିବେ। ଆଉ ବାସ୍ ସେଇଟା ସବୁ ଘର ପାଇଁ। ତ ଗାଇସ୍, ଫାଇନାଲି ସବୁ କିଛି କିଣାକିଣି ସରିଗଲା। ବର୍ତ୍ତମାନ ଯାଉଛେ ଆମେ ଗାଡ଼ି ପାଖକୁ, ତାପରେ ବାହାରିବା ଏଠୁ। ତ ଦେଖିବା ଖାନା ପିନା କରିକି କ'ଣ ସବୁ ହେବ। ତ ଚାଲ, ବର୍ତ୍ତମାନ ଯାଉଛି। ଆଉ ସବୁ ଦେଖନ୍ତୁ ପୁରା ପଲିଥିନରେ, ଏଇଟା ହେଉଛି ନଡ଼ିଆ ତେଲ, ଆଉ ନଡ଼ିଆର ତେଲ, ତାପରେ ଭୋଗ। ଆଉ ଏମାନେ ସବୁ
ଆମକୁ ଦେଖାଅ। କୁଲଫି ଖାଉଛି କୁଲଫି।
ଇଏ କୁଲଫି ଖାଉଛି ନା ଆଇସ୍କ୍ରିମ୍ ଖାଉଛି ଲିଜା।
ବାବା,
ତମର କ'ଣ କ'ଣ କିଣିଲ? ଲିଜାର ଜରି କାହିଁ? ଲିଜାର କିଣି ଏ ସେ ବୋହି ପାରୁନି ବାବା, ଦୁଇଟା ଜରି ତା ତା
ଇଏ ଯୋଉ କିଣିଛି ମାନେ ଗାଁଟା ସାରା ବାଣ୍ଟିକି ସାରିଦବ।
ତା ନିଜ ଓଜନରୁ ପୁରା ଆହୁରି ହେଭି ହେଇଗଲା।
ଚାଲ ଚାଲ।
ତମର କାହିଁ?
କେମିତି ହେଇକି ଚାଲୁଛି।
ତମର ଏତିକି? ଓ ବା ବା ବା, ତମର ଗା ଏତିକି କମ୍ କମ୍।
ନଡ଼ିଆ ତେଲ ମୋର ନାହିଁ, ମୋର ପୁରା
ସୁଶୀଲ ଭାଇଙ୍କୁ ଦେଇ ଦେଇଛ ତମେ ବୋଧେ। ଆଉ ଆଚ୍ଛା ହଉ ଚାଲ, ଏଇଠି ଆମ ଗାଡ଼ି ଅଛି, ଚାଲ।
ନା ମ।
ଏପଟେ କି କୋଉ ପଟେ ତୋର ଗାଡ଼ିଟା?
ଏଇଠି ଅଛି ଆମ ଗାଡ଼ିଟା, ଆସ ଆସ, ବାହାରି ଆସ ରେ, ଆସ ଆସ, ହାତ ମାରିକି ପଳେଇ ଆସୁନୁ। ସେମାନେ ପାରି ପାରୁନାହାନ୍ତି, ହାତ ମାରିଦେଲେ ସେ ତ ଆରାମରେ ପାରି ହୁଅନ୍ତା, ସେମାନେ ରହିଯିବ। ଆଉ ରହିଲେ ରହିଯିବ। ହଁ, ଆହୁରି କ'ଣ କି ହେଲା? ହେଁ,
ସେ ହଜି ଯାଇଛନ୍ତି।
ତାଙ୍କ ଘର ଲୋକ ଗା ପାଉନାହାନ୍ତି ସେମାନେ ଖୋଜି।
ତୁମକୁ ପଚାରୁଥିଲେ
ହଁ ଦିଦି, ଆମ ଘର ଲୋକ ଗା କୁଆଡେ ଚାଲିଗଲେ
ସେ ଛୁଆଟା ଥରେ ଟାଣି ନେଇଯାଉଛୁ
ତିନି ତିନି ଜଣ ଲେଖା। ଆଏ ଛୁଆ ହଉଛନ୍ତି, ଚାଲ ପଳେଇଲେ ସେମାନେ।
ଛୁଆ।
ଆଉ
ପଚାରୁଛନ୍ତି ନା,
ମାଇକ୍ରେ ଆନାଉନ୍ସ କରିଦେଲା।
ସେମାନେ ସେ ଜାଗାରେ ପହଞ୍ଚି ପାରିଲେ ତ
ଏଇଠି ଅଛି, ମୁଁ କରିଦେବି। ଏଇନା ପାଇବି ନା ସେମାନଙ୍କୁ।
ନା? ସେମାନେ ଗଲେ। ଏଇ ଝିଅଟା ହେଇ, ସେଇ ଝିଅଟା ନା, ଏ ଦେଖ ତ, ସେଇ ଝିଅଟା ନାଇଁ ନା, ସେଇ ଖାଲି ବ୍ଲଗ ବନେଇବାରେ ବ୍ୟସ୍ତ।
ଖାଉରେ ଛୁଆ, ଓ ଖାଉରେ ଛୁଆ, ଖାଲି ଚାଟୁଛି।
ସେଇ ଯୋଉ ବୋହୂଟା ନାଇଁ ନା, ମୁଁ ସେଠି ସେ ଜୁହାର କରିବା ପାଇଁ ଯାଇଥିଲା, ମୁଁ ବି ସେଠି ଜୁହାର କରୁଛି ନା, ମତେ ମାନେ ମୁଁ ଠିଆ ହେଇଛି ଆଗରେ, ସିଏ ମୋ ଅଣ୍ଟାଟାରେ ଧରିକି ମତେ ବୁଲେଇଦେଲା ଏମିତି ସେଇ ବୋହୂଟା।
ହଁ, ଜୁହାର ତ ସାଙ୍ଗରେ
ବାବାଲୋ, ହଁ, ସିଏ ତ ଜୁହାର କରୁଛି ମାନେ ମତେ ପୁରା ରିସମରେ ପେଲିଦେଲା, ମୁଁ ପୁରା ଏମିତି ହେଇକି ବୁଲିଗଲି ମୁଁ।
ମତେ ଆଜି
କିଟା ଓହୋ, ମାଗଣା ଖାଇବ ନା କ'ଣ କହୁଥିଲେ, ଆସି ଗୋଟେ ଦେଇଦେଲା ନା।
ମାଗଣା ଦେବେ କି?
ମୁଁ ଖାଲି
ଏରେ କାକୁଡ଼ି ଖାଇବା ପ୍ଲିଜ।
ଖାଅ ବାବା, ଏଇଟା ରଖିଦେଇକି ଆସିବା। ହଁ ଗାଇସ୍, ବର୍ତ୍ତମାନ ପେଟରେ ଟିକେ ଭୋକ ଭୋକ ଆସିଗଲାଣି। ତେଣୁ ପୂଜା ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ସମୟ ବର୍ତ୍ତମାନ 11:30, 11:30 ସମୟ।
ମାକୁ ଦେଖୁନ ଦିଥର ଖାଇ।
ତେଣୁ ବର୍ତ୍ତମାନ ଟିକେ ହାଲକା ନାସ୍ତା ହେଇଯାଉ। ତେଣୁ ଦହିବରା ପ୍ରସ୍ତୁତ ଚାଲିଛି, ଦେଖନ୍ତୁ ଦହିବରା ଖାଇଦେବା ଏଇନା।
ହଁ ଦେବେ
ଚલો, କେମିତି ଟେଷ୍ଟ ହେଇଛି ମୁଁ ଦେଖୁଛି। ହଁ, ମୁଁ ଆଗେ ଖାଇବି, ଆଉ ଖାଲି ତମେ ଖାଇବ କହୁଥିଲ
ନା, ତୁମେ ପଛରେ ଆସିଛ ମାନେ ତୁମେ ପଛରେ ହିଁ ଖାଇବ।
ନା?
ତମ ପାଇଁ ଅର୍ଡର ବି ହେଇନି।
ଏ ନା, ତମେ ଏମିତି କରିପାରିବ ମୋ ସହିତ?
ମତେ 30 ଟଙ୍କା ଟିକେ ଦେଇଦବ ପ୍ଲିଜ, ମୋର ଖୁଚୁରା ନାହିଁ।
ଓ କିଛି ଓ କିଛି
ଦେଖ ନା, ଯଦି ମିଛ କହୁଛି ଭାଇ ଦେଖ, ଆଉ ନାହିଁ ମୋ ପାଖରେ।
ବହୁତ ପଇସା ପମି।
ଏଇଟା ଗୋଟେ ଅଛି, ଏଇଟା ଦୀପକ ଭାଇ ଦେଲେ।
ହଁ, ଏଇ ଯେ ବାବା ବଡ଼ ଗାନ୍ଧୀଟା।
ସେଟା ଗୋଟେ ଅଛି, ଦୀପକ ଭାଇ ଦେଲେ।
ମୋର ବଡ଼ ଗାଡ଼ିଟା ଖୁଚୁରା ହେଇଗଲା।
ସେଟା ଗୋଟେ ଦୀପକ ଭାଇ ଦେଲେ। ଆଉ କେତେ ହବ?
କେମିତି ଲାଗୁଛୁ?
ଆଉ କେତେ?
ବା ଗଜବ, ବଢ଼ିଆ ବଢ଼ିଆ।
ଆଉ 3 ଟଙ୍କା।
ଦିଅ ଦିଅ, ଆମର ଏଇନା ପ୍ଲେଟ୍ ଦିଅ।
ଗାନ୍ଧୀ ବି ଥାଏ ଯେ ଟିକେ ପରେ ପରେ ଥାଏ।
ଚାଲ ଚାଲ, ଗାନ୍ଧୀ ଭାଇ ଆଉ ଗୋଟେ ଦିଅ।
ନାଇଁ ନେବି।
ନା ନା, ଖାଇଦିଅ। ହଁ, ଗୋଟେ ଆଉ ତାହେଲେ ତିନିଟା। ଗାଇସ୍, ଫାଇନାଲି ମନ୍ଦିର ପୁରା କାମ ସାରିକି ବର୍ତ୍ତମାନ ଆଜି ପ୍ରୋଗ୍ରାମ ଅଛି ଆମର ଟଙ୍ଗାବିଲା, ଯଶୀପୁର ଟଙ୍ଗାବିଲା ପାଖରେ। ଆଉ ଯାଉଛି ସେଠି ପ୍ରୋଗ୍ରାମକୁ। ତ ଭିଡ଼ିଓ ବି ଆପଣମାନେ ସମସ୍ତେ ଇଣ୍ଟରେଷ୍ଟିଂ ବ୍ଲଗ୍ ଲାଗିଥିବ, ବ୍ଲଗ୍ଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, ମଜା ଲାଗିଥିବ।
ମୋବାଇଲ ଭାଇବ୍ରେସନ ହଉଛି।
ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଲାଇକ୍ କରିଦିଅନ୍ତୁ, ଯେଉଁମାନେ ସେୟାର କରିନାହାନ୍ତି ସେୟାର କରିଦିଅନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ଆଉ ଚାଲିଲୁ ଆମେ ବର୍ତ୍ତମାନ ଆମର ଯାତ୍ରାରେ।
ଆଉ ଏଇଟା କିଛି ଆମର ଏଇଟା ପରିଭ୍ରମଣ ମଜାମସ୍ତି ଘଟଗାଁ ଦର୍ଶନର ବ୍ଲଗ୍ ଥିଲା ଆମ ଝୁମର ଟିମ୍। ତ ଓକେ, I Hope ସମସ୍ତଙ୍କୁ ଏନ୍ଜୟ କରିଥିବେ, I Hope ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ସମସ୍ତେ ଏନ୍ଜୟ କରିଥିବେ ନିହାତି ଡେଫିନେଟଲି। ତ ଓକେ ବାଇ, ନୂଆ ବ୍ଲଗ୍ରେ ଭେଟ ହେବ। Like, comment, share and subscribe.